କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ। ଘରୋଇ ବସ୍ ସଂଘ ଡାକରା ଦେଲା ଏବଂ ଧର୍ମଘଟକୁ ନେଇ ବର୍ତ୍ତମାନ ସୂଚନା ଦେଇଛି। କିନ୍ତୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଲକ୍ଷ୍ମୀ ବସ୍ ଯେତେବେଳେ ଆସିଥିଲା, ବିଭିନ୍ନ ସମସ୍ୟା ନେଇକି ସରକାରକୁ ଜଣାଇଥିଲେ, କିନ୍ତୁ ସେସବୁର ସମାଧାନ ବାହାରି ନଥିଲା, ଯେଉଁଥିପାଇଁ ପୁଣି ଥରେ ଧର୍ମଘଟ ପାଇଁ ଡାକରା ଦେଇଛନ୍ତି। ସାର୍, ଆପଣ ସରକାରକୁ ବାରମ୍ବାର ଆପଣଙ୍କ ଲିଖିତ ଅଭିଯୋଗ କରିଥିଲେ। ସାର୍, କ'ଣ ହେଲା? ପୁଣି ଆପଣଙ୍କର ଆଜି ଆଲୋଚନା ହେବାର ଥିଲା, ଆଲୋଚନା ସାର୍ କ'ଣ ମିଳିଲା? କିନ୍ତୁ ଆପଣଟା କହୁଛନ୍ତି ଯେ ବସ୍ ଧର୍ମଘଟ ଜାରି ରହିବ।
ନାଇଁ, ଆଲୋଚନା ପାଇଁ ଡାକରା ଆସିଲା। ସେଥିରେ ଆମର ମୁଖ୍ୟ ଦାବି ଥିଲା, ଯେଉଁଟା 9 ତାରିଖ ଦିନ କହିଥିଲେ ଯେ କୌଣସି ଗାଡ଼ି ବ୍ଲକରୁ ଯିବ ନାହିଁ ଜିଲ୍ଲାକୁ, କିନ୍ତୁ ପଞ୍ଚାୟତ ଭିତରୁ ଚାଲିବ ବ୍ଲକକୁ, ଆମେ କହିଥିଲୁ। କିନ୍ତୁ ଆଜି ଯେତେବେଳେ ଆମେ ଗଲୁ, ଆମେ କହିଲୁ କାଲି ଗଜପତି ହେବ, ଗଜପତିରେ ଚାଲିବ ନା ନାହିଁ? ନା, ଚାଲିବନି। ମୁଁ କହିଲି ସେଇଟା ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। କହିଲେ ଆମକୁ କ'ଣ ବିଶ୍ୱାସ କରୁନା? ମୁଁ କହିଲି ଗଲାଥରକ ଆମେ ବିଶ୍ୱାସ କରିଥିଲୁ, କିନ୍ତୁ ଆପଣ ମାଲକାନଗିରି ଜିଲ୍ଲାରୁ ଆପଣ ଚଲେଇଲେ, ବ୍ଲକରୁ ଜିଲ୍ଲାକୁ ଚଲେଇଲେ, ଯାହାଫଳରେ ଆମର ମାଲିକମାନେ ଆଜି ଅବସ୍ଥା ଖରାପ ହେଇଗଲା। ତ ଆପଣ ଏକ ନିଷ୍ପତ୍ତି ପଲିସି କରନ୍ତୁ। ଏଠି ଗଭର୍ଣ୍ଣମେଣ୍ଟ ବସ୍ ଅଛି, ଏଠି ମୋ ବସ୍ ଅଛି, ଏଠି ଲକ୍ଷ୍ମୀ ବସ୍ ଅଛି, ତା ଦେହରେ ଆମେ ଅଛୁ। ସେମାନେ କେଉଁଠି ଚଲେଇବେ, ଆମେ କେଉଁଠି ଚଲେଇବୁ? ଆ ଉପରେ ଏକ ନୀତିଗତ ନିଷ୍ପତ୍ତି କରନ୍ତୁ, ଯାହାପରେ ଆମେ ରହିବୁ, ସିଏ ରହିବେ। ସରକାର ଏ ବିଷୟରେ ଆମକୁ ଲିଖିତ ଜଣାଇବେ ବୋଲି ଆଶା ଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା କୌଣସି ଲିଖିତ ନ ଆସିବାରୁ ଆମେ ବାଧ୍ୟ ହୋଇ କାଲି ସକାଳ 6ଟାରୁ ବସ୍ ଧର୍ମଘଟ କରୁଛୁ।
ସାର୍, କେତେ ଦିନ ଏ ଧର୍ମଘଟ ଚାଲିବ ସାର୍?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ କୁହାଯାଇଛି। ତଥାପି ବର୍ତ୍ତମାନ ସରକାରଙ୍କ ହାତରେ ସମୟ ଅଛି, ଯଦି ଲେଖିକି ଦେଇଦେବେ ତାହେଲେ ଧର୍ମଘଟ ଆମେ ଆଲୋଚନା କରି ପ୍ରତ୍ୟାହାର କରିନେବୁ।
ସାର୍, କେବଳ ଏଇ ପଞ୍ଚାୟତରୁ ବ୍ଲକକୁ କେବଳ ଦାବି ଥିଲା ନା ଅନ୍ୟାନ୍ୟ ଦାବି କଥା, ପଇସା କଥା ବି?
ଆହୁରି କେତେ ଗୁଡ଼ିଏ ଦାବି ଅଛି। ସେ ଦାବି ଗୁଡ଼ିକ ସେ 27 ତାରିଖ ଡାକିଛନ୍ତି ଆମକୁ 26 ତାରିଖ ଆଲୋଚନା କରିବାକୁ। କିନ୍ତୁ ଏଇ ଦାବିଟି ପୂରଣ ହେଇଗଲେ ଆମେ ବସ୍ ଧର୍ମଘଟକୁ ଆଲୋଚନା କରି ୱିଡ୍ର କରିବାକୁ ନିଷ୍ପତ୍ତି ଗ୍ରହଣ କରିବୁ।
ସାର୍, ବସ୍ ଚଳାଚଳ ଯଦି କହିବା, ଯେତେବେଳେ ମୋ ବସ୍ ଆସିଲା, ଆପଣଙ୍କ ସରକାରୀ ବସ୍ ଯେତେବେଳେ ଚଳାଚଳ ହେଲା, ଘରୋଇ ବସ୍ ସବୁର ବେପାର ବହୁତ କମିଗଲା। ଲକ୍ଷ୍ମୀ ବସ୍ ଆସିଲେ ସାର୍ ତା ଉପରେ ପ୍ରଭାବ ନିହାତି ପଡ଼ିବ।
ସେ ଆହୁରି କ୍ଷତି କରିବ। ବର୍ତ୍ତମାନ ମୋ ବସ୍ ୱିଦାଉଟ୍ ପରମିଟ୍ରେ ଚାଲୁଛି ଆମ ଏକା ଟାଇମ୍ରେ, ଆହୁରି ଲକ୍ଷ୍ମୀ ବସ୍ ପୁରା ଆମରି ଟାଇମ୍ରେ ଚାଲିବ। ସରକାରଙ୍କର କ'ଣ ଇଚ୍ଛା ଆମେ ଜାଣିନୁ। ଏଥିରେ 8000 ବସ୍ ମାଲିକ, 14,000 ବସ୍, ଆପଣଙ୍କର 1.5 ଲକ୍ଷ କର୍ମଚାରୀ ଡାଇରେକ୍ଟଲି, 5 ଲକ୍ଷ, 4 ଲକ୍ଷରୁ 5 ଲକ୍ଷ ଇନଡାଇରେକ୍ଟଲି ଚଳୁଛନ୍ତି। ଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ସରକାରଙ୍କର କ'ଣ ଇଚ୍ଛା ଆମେ ଜାଣିନୁ। ଆଜି ଦୟନୀୟ ଅବସ୍ଥା ସରକାରଙ୍କ, ଆମ ମାଲିକମାନଙ୍କ ହେବାକୁ ଯାଉଛି। ଡୁ ଅର୍ ଡାଏ ଏଥରକ ଅବସ୍ଥା ହେଇଛି। ବହୁତ ମାଲିକ ଏଇଭଳି ଚାଲିଯିବେ, ଧୀରେ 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 ସେମାନେ ଟ୍ରେଡ଼ରୁ ବିଦା ହେଇକି ଚାଲିଯିବେ।
ସାର୍, ଯେହେତୁ 14,000 ବସ୍ ଚାଲୁଛି ରାଜ୍ୟରେ, ଏସବୁ ବସ୍ ଆସିବା ପରେ ଧୀରେ ଧୀରେ ସହରକୁ ମଧ୍ୟ ଯେହେତୁ ବସ୍ ଛଡ଼ାଯାଉଛି, ପଇସାର ମଧ୍ୟ ପରିବର୍ତ୍ତନ ଆସୁଛି। ଘରୋଇ ବସ୍ର ଟିକେ ଅଧିକା ରହୁଛି, ଯାହା ଯାତ୍ରୀଙ୍କ କହିବା କଥା। କେମିତି ସାର୍ ସରକାରକୁ ଗୋଟେ ପକ୍ଷେ ଟଙ୍କାର ପଇସା, ଯେମିତି ସରକାରୀ ବସ୍ ଏ ବସ୍ର ଘରୋଇ ବସ୍ର ଟଙ୍କା କଥା ଯେଉଁ କୁହାଯାଉଛି, ଭଡ଼ା କଥା, କେମିତି ସାର୍ ଠିକ୍ ସେ ହେଇପାରିବ?
ନାଇଁ, ସରକାର ଯେଉଁ ଗାଡ଼ିଟି ଚଲାଉଛନ୍ତି ତାର ଲସ୍କୁ ନିଜେ ବହନ କରିବେ। ଆମେ ଯେଉଁ ଚଳୁଛୁ ଇଣ୍ଡିଭିଜୁଆଲ୍, ସରକାର ଯେଉଁ ଭଡ଼ା ଠିକ୍ କରିଛନ୍ତି ସେଇ ଭଡ଼ା ଅନୁସାରେ ଆମେ ଚାଲୁଛୁ। କିନ୍ତୁ ଇମିଡ଼ିଏଟଲି ସେ ଭଡ଼ାଟାକୁ କମେଇ ଦେଇକି ତାଙ୍କ ବସ୍କୁ ଚଲେଇଲେ, ଯାହାଫଳରେ ଆମ ବସ୍ ଚାଲିବା କଷ୍ଟକର ହେଇଯାଉଛି। ଆମେ ଚାହୁଁଛୁ ସରକାର ଦିଅନ୍ତୁ ଭଡ଼ା, କିଛି ଅସୁବିଧା ନାହିଁ, କମ୍ ଭଡ଼ାରେ ଚଲାନ୍ତୁ, କିନ୍ତୁ ଆମକୁ କ'ଣ ଦେବେ, ଆମେ କେମିତି ଚଳିବୁ? ଆମେ ସେ ଗୋଟେ ନୀତିଗତ ନିଷ୍ପତ୍ତି କରୁଛୁ। ଇଣ୍ଡିଭିଜୁଆଲ୍ ମାଲିକ ଇଏ କୁଆଡ଼େ ଯିବେ? ସେଇଥିପାଇଁ ଆମେ ଦାବି କରୁଛୁ, ଆଗେ ଆମ କଥା ବିଚାର କରନ୍ତୁ ଏବଂ ପ୍ରଥମେ ଏଇ ବସ୍ ବ୍ଲକରୁ ଜିଲ୍ଲାକୁ ବନ୍ଦ କଲା ପରେ ଅନ୍ୟାନ୍ୟ ଜିନିଷ ଆଲୋଚନା ହେବ।
ସାର୍, କିଛି କୁହାଯାଉଛି ଯେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲକ୍ଷ୍ମୀ ବସ୍କୁ ଆରମ୍ଭ କରାଗଲା, କିଛି କହୁଛନ୍ତି ତାକୁ ବିରୋଧ କରୁଛନ୍ତି ବୋଲି।
ନାଇଁ, ଆମେ ବିରୋଧ କରୁନୁ, ଆପଣ ଚଲାନ୍ତୁ, ପୁରା ମାଗଣା ଲୋକଙ୍କୁ ବୋହୁନାହାନ୍ତି। କିନ୍ତୁ ସେମାନେ ତ ପ୍ରାଇଭେଟ୍ ଏଜେନ୍ସି ନେଇଛନ୍ତି, ସେ ଗଭର୍ଣ୍ଣମେଣ୍ଟରୁ ପଇସା ନେବେ, ଆମେ କେଉଁଠୁ ପଇସା ନେବୁ? ଆମକୁ ସେଇଭଳି ଭାବରେ ଗୋଟେ ସ୍କିମ୍ କରାଯାଉ ଯେଉଁଥିରେ ଆମର ରିହାବିଲିଟେସନ୍ ହେବ। ଯଦି ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ଆଣିଦେଲେ, ଏଥିରେ ଯେଉଁ 8000 ବସ୍ ମାଲିକ କେମିତି ବଞ୍ଚିବେ? ତ ଏମାନଙ୍କ କଥା ଆଗେ ବିଚାର କରାଯାଉ, ଆମ ଦାବି ହେଉଛି।
ସାର୍, ଗୋଟେ ବସ୍ ଚାଲିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସାର୍ କେତେ ଟଙ୍କା ଖର୍ଚ୍ଚ ଏବଂ ଲାଭ କେତେ ମିଳେ ସାର୍, କ୍ଷତି କେତେ ହୁଏ?
ସାର୍, ଆପଣ ଦେଖିବେ ଯେଉଁ ବସ୍ ଓଡ଼ିଶାରେ ଚାଲୁଛି ତାର ମ୍ୟାକ୍ସିମମ୍ ଗାଡ଼ି କ୍ଷତିରେ ଚାଲୁଛି। ସେମାନଙ୍କ ବିକଳ୍ପ କିଛି ନାହିଁ। BA ପଢ଼ିଛନ୍ତି, MA ପଢ଼ିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ଆସିକି ବସ୍ ବେପାର କରିଛନ୍ତି। ତ ସେମାନଙ୍କ ପାଖରେ ଆଉ ବିକଳ୍ପ ନାହିଁ ଅନ୍ୟ କିଛି ବେପାର କରିବା ପାଇଁ। ସୋ ଏଇଥିରେ 15 ବର୍ଷ 20 ବର୍ଷ କାଳ ପଡ଼ିଛନ୍ତି। ମୁଁ କହିଲି ଯଦି ଆମେ କମ୍ପିଟ୍ କରିବୁ, ଆମେ କମ୍ପିଟ୍ କରୁଛୁ, ଆମେ ଯେଉଁ ଭଡ଼ା ନେଉଛୁ ସିଏ ସେଇ ଭଡ଼ା ନିଅନ୍ତୁ, ତାଙ୍କୁ ଲସ୍ଟାକୁ ଗଭର୍ଣ୍ଣମେଣ୍ଟ ବହନ ନ କରୁ। ଦେଖାଯାଉ ସିଏ ରହିପାରିବେ କି ଆମେ ରହିପାରିବୁ। ଆମେ ତ 40 ବର୍ଷ ହେଲା ଏତେ ଟ୍ରେଡ଼୍ରେ ଅଛୁ, ଆମେ ଯିବୁ କୁଆଡ଼େ? ସେଇଥିପାଇଁ କହିଲୁ ଏକ ଭଲ ବାତାବରଣ କରନ୍ତୁ, ଆମେ ଏଥିରେ ଯେଉଁ ଅପରେଟର ମାନେ ବଞ୍ଚିକି ରହିବେ ତା ଉପରେ ଗୋଟେ ପଲିସି କରାଯାଉ।
ସାର୍, 27 ତାରିଖ ଗୋଟେ ଆଲୋଚନା ହେବ ବୋଲି କୁହାଯାଉଛି ସାର୍, 26 ତାରିଖ ସାର୍ କ'ଣ କ'ଣ ସେଥିରେ ଆଲୋଚନା କରିବା ପାଇଁ ସରକାର?
26 ତାରିଖ ଦିନ ଆଲୋଚନା ପରେ ଆମେ କହିବୁ। ସେଥିରେ ଏଇ ୟାର ମୋଡାଲିଟି ଠିକ୍ କରିବାକୁ କହିଛନ୍ତି। ଆଗେ ଏ ଧର୍ମଘଟ ସରୁ, ତାପରେ ଆମେ 26 ତାରିଖ ପରେ କ'ଣ କରିବୁ ନିଷ୍ପତ୍ତି କରିବୁ।
ସାର୍, ଲାଗୁଛି କି ଆଜି ରାତି ଭିତରେ ସରକାର କିଛି ଗୋଟେ
ଆମେ ତ ଆଶା ରଖୁଛୁ ଆଜି ରାତି ଭିତରେ କିଛି ଆଲୋଚନା ହେଇଯିବ। ଯଦି ସରକାର ଲେଖିକି ଦେଇଦେବେ, ଆମେ ଆମର ମିଟିଂ ଏଠି ଏକ୍ଜିକ୍ୟୁଟିଭ୍ ମେମ୍ବରମାନେ ଅଛନ୍ତି, ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବୁ।
ସାର୍, ପାର୍ବଣ ସମୟରେ ଧର୍ମଘଟଟା ବହୁତ ସାର୍ ପ୍ରଭାବ ପଡ଼ିବ।
ଆମେ କ୍ଷମା ମାଗି ନେଉଛୁ, ଆମେ ଜମା ଧର୍ମଘଟ କରିବା ରାଜି ନୁହେଁ। ମୁଁ ଆଜି ଟିଭିରେ କହିଛି, ଆମର 1% ନାହିଁ, ସରକାର ଗୋଟେ ମିନିଟ୍ ଚାହିଁଲେ ଆର ସମାଧାନ ହେଇଯିବ।
ସରକାରଙ୍କ ହାତରେ ସବୁ କିଛି।
ସରକାରଙ୍କ ହାତରେ ସବୁ, ଲେଖାଟି ଦରକାର ଅଛି, ଲେଖା ହେଲେ ସାଙ୍ଗେ ସାଙ୍ଗେ ସମାଧାନ ହେବ।
ସାର୍, କଥା ହେଉଛି ଯଦି ନିଷ୍ପତ୍ତି ନ ହୁଏ ତାହେଲେ କେତେ ଦିନ ସାର୍? 3ରୁ 26 ତାରିଖ
ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆହେଇଛି, କାଲି ପୁଣି ରିଭ୍ୟୁ କରାଯିବ ସକାଳ ଓଳି। ଲୋକଙ୍କର ଅସୁବିଧା ସୁବିଧା ଦେଖି କାଲି ଆମେ ରିଭ୍ୟୁ କରିବୁ।
ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଇଁ ଧରାଯାଉ କିଛି ଯାତ୍ରୀ ଜାଣିନାହାନ୍ତି, ଯେଉଁମାନେ ଆସିବେ ଧର୍ମଘଟ ଯଦି ଜାରି ହେଲା ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ?
ତାଙ୍କ ଆସିଲା ପରେ କାଲି ଆମେ ରିଭ୍ୟୁ କରିବୁ ଯେ କେଉଁଠି କ'ଣ ଅସୁବିଧା ହେଲା, ତାକୁ ରିଭ୍ୟୁ କରିକି ଯାତ୍ରୀମାନଙ୍କ ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ଏବଂ ସରକାରଙ୍କ ହାତରେ ବର୍ତ୍ତମାନ ସବୁକିଛି, କାହିଁକି ନା 14,000 ଉର୍ଦ୍ଧ୍ୱ ବସ୍ ବର୍ତ୍ତମାନ କ୍ଷତି ସହୁଛନ୍ତି ସରକାରଙ୍କର ଗୋଟେ ଗୋଟେ ବସ୍ ଯୋଜନା ଆସିବା ପରେ। ଅପେକ୍ଷା ଯଦି ସରକାର ଚାହାନ୍ତି ଧର୍ମଘଟ ସ୍ଥଗିତ ରହିବ ଏବଂ ଜନସାଧାରଣ ପାର୍ବଣ ସମୟରେ ଯେଉଁ ସମସ୍ୟାରେ ପଡ଼ିବା ପାଇଁ ଯାଉଛନ୍ତି ସେ ସମସ୍ୟାରେ ପଡ଼ିବେ ନାହିଁ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.